ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲେଉଟିଆ ଶାଗ ରେସିପି। ଆମେ ଶାଗକୁ ବାଛି କାଟି ଧୋଇ ଦେଇଛୁ। ଆଗ ଆମେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ଆମେ ତେଲ ଦେବା। ଏବେ ଆମେ ଏଥିରେ କେତୋଟି ବରିକୁ ଭାଜିଦେବା। ଆମ ବଡ଼ି ପ୍ରସ୍ତୁତ ହେଇଯାଇଛି, ଆମେ ୟାକୁ ବାହାର କରିଦେବା। ଏବେ ଆମେ ଏଥିରେ ଦୁଇଟି ଶୁଖା ଲଙ୍କା ଆଉ ସୋରିଷ ପକାଇଦେବା। ତାପରେ ପିଆଜକୁ ପକାଇବା। ଆମ ପିଆଜ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଶାଗ ଦେବା। ଏବେ ଆମେ ଏଥିରେ ଲୁଣ ପକାଇବା। ଶାଗରେ ପାଣି ବାହାରୁଛି। ପାଣି ବାହାରିବା ବନ୍ଦ ହେବା ଯାଏ ଆମେ ୟାକୁ ଭାଜିବା। ଏବେ ଆମ ଶାଗରେ ଆଉ ପାଣି ବାହାରୁନି। ଏବେ ଆମେ ଭାଜିଥିବା ବଡ଼ିକୁ ଗୁଣ୍ଡ କରି ଶାଗରେ ପକାଇଦେବା। ଆମ ଶାଗ ଭଜା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ଆମ ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।